ଆଜି ଆମେ ମାଛ ଭଜାର ଗୋଟେ ରେସିପି ବନେଇବା। ସେଥିପାଇଁକା ମୁଁ ମାଛ ନେଇଛି, 500 ଗ୍ରାମ ମାଛ ନେଇଛି। ସେଥିପାଇଁକା ମୁଁ ମାଛ ଭଜା ପାଇଁକା ମୁଁ ନେଇଛି ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟଟା ବି ନେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍, ବେସନ, ଲୁଣ, ରାଶି, କସ୍ତୁରୀ ମେଥି ଏତିକି ନେଇଛି। ଏବେ ମୁଁ କ'ଣ କରିବି, ଏଥିରେ ମୁଁ ମ୍ୟାରିନେଟ୍ ପାଇଁକା ମାଛର ଏଥିରେ ମୁଁ ପ୍ରଥମେ ଲୁଣ ପକାଇବି, ହଳଦୀ ଗୁଣ୍ଡ, ଏଭରେଷ୍ଟ ମସଲା ଗୁଣ୍ଡ, ରାଶି ଗୋଟେ ଚାମଚରେ, କସ୍ତୁରୀ ମେଥି ଗୋଟେ ଚାମଚରେ, ବେସନ ଗୋଟେ ଚାମଚରେ ନେବି, 2 ଚାମଚ ନେବି, କର୍ଣ୍ଣଫ୍ଲୋର୍ 4 ଚାମଚ ନେବି। ଅଦା ରସୁଣ ପେଷ୍ଟରୁ 4 ଚାମଚ ନେବି। ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଗୋଳେଇଲା ଭିତରେ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେବି। ଏବେ ଆମର କଢ଼େଇ ତାତିଗଲାଣି, ମୁଁ ରିଫାଇନ୍ ଅଏଲ୍ଟାକୁ ଢାଳିଦେବି। ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ୟା ଭିତରେ ତେଲଟା ଆମର ଗରମ ହେଇଗଲାଣି। ଏବେ ମାଛକୁ ମୁଁ ଛାଣିଦେବି। ପୁରା ଭଲରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମର ମାଛଟା ଏପଟଟା ଭାଜି ହେଇଗଲାଣି, ଆକୁ ଏବେ ଆମେ ଓଲଟେଇ ଦେବା। ମାଛ ଭାଜିଟାକୁ ହାଇ ଫ୍ଲେମ୍ରେ ଜାଳି ମାଛଟା ଭାଜିବାନି, ଲୋ ଫ୍ଲେମ୍ରେ ଭାଜିଲେ ମାଛଟା ପୁରା ଭଲ ରୋଷ୍ଟ ହେଇକି ଭଲରେ ଭାଜି ହେଇଯିବ। ଏବେ ଆମେ ଦେଖିବା ଏପଟଟା ବି ହେଇଗଲାଣି, ୟାକୁ ଏବେ ଆମେ କାଢ଼ିଦେବା। ସ୍ଲୋ ଜାଳରେ ତେଲଟା ଗରମ ହେଲେ ମାଛଟା ପକାଇଦେବା, ତାପରେ ସ୍ଲୋ ଜାଳରେ ଯଦି ୟାକୁ ଆମେ ଭାଜିବା ତାହେଲେ ମାଛଟା ପୁରା ରୋଷ୍ଟ ହେଇକି ଭଲ ଲାଗିବ। ୟାକୁ ଏବେ ଆମେ କାଢ଼ିଦେବା।
ଆମର ପ୍ରସ୍ତୁତ ହେଇଗଲା ମାଛ ଭଜା। ମୋର ଏ ମାଛ ଭଜା ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।